ଏବେ ପିଲାମାନେ ମଡ଼ର୍ଣ୍ଣ ଗୀତକୁ ଆଦରୁଥିଲା ବେଳେ ସାଲେପୁର ବ୍ଲକ ପିକଳ ପଞ୍ଚାୟତ ମାନ୍ତ୍ରୀ ଗାଁର ଯିଏକି ବାବୁଲି ସାର୍ ପିଲାମାନଙ୍କୁ ଭଜନ ଆଧ୍ୟାତ୍ମିକ ଲାଇନରେ ପୁରଉଛନ୍ତି। ଏଠି ଆମେ ଦେଖିବାକୁ ପାଉଥିଲୁ ଭାଗବତ ପାଠ ପଢ଼ା ଚାଲିଛି, ପିଲାମାନେ ଭଜନରେ ମାତିଛନ୍ତି। ସିଧାସଳଖ ବାବୁଲି ସାର୍ଙ୍କୁ ପଚାରିବା କେତେ ଜଣ ପିଲା ଏଠି ତାଙ୍କଠୁ ଶିକ୍ଷା ଲାଭ କରୁଛନ୍ତି, ଏଇ ଭଜନ ଅନୁଷ୍ଠାନ କେବେଠୁ ଗଢ଼ି ଉଠିଛି ଆଉ କେଉଁ କେଉଁ ଜାଗାକୁ ସେମାନେ ପ୍ରୋଗ୍ରାମ ପାଇଁ ଯାଆନ୍ତି, ଆଉ ଏଇ ଯେଉଁ ପିଲାମାନେ କେତେବେଳେ ସମୟ ଦିଅନ୍ତି। ବାବୁଲି ସାର୍, ଆମ ଜ୍ୟୋତିପ୍ରଭା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
ଆପଣ ଏଇ ଯେଉଁ ଚିନ୍ତାଧାରା ନେଲେ, ଏଇ ଯେଉଁ ପିଲାମାନଙ୍କୁ ଭଜନ ଶିଖିବା ପାଇଁ, ଏଇ ଚିନ୍ତାଧାରା କେବେଠୁ ନେଲେ, କାହିଁକି ନେଲେ?
ମୁଁ ତ ଏଇଟା ବହୁତ ଦିନ ପୂର୍ବରୁ, ମୁଁ ପ୍ରାୟ 10 ବର୍ଷ 20 ବର୍ଷ ହେଲା ପ୍ରାୟ ପିଲାମାନଙ୍କୁ ଶିଖଉଛି। ମୋତେ ପିଲାମାନଙ୍କୁ ଶିଖିବାକୁ ମୋତେ ମୋ ଆତ୍ମା ତୃପ୍ତି ଲାଗେ, ମୋତେ ବହୁତ ଭଲ ଲାଗେ, ଖୁସି ଲାଗେ ଯେ ପିଲାମାନେ ଟିକେ ଭଜନ କୀର୍ତ୍ତନ ଆଧ୍ୟାତ୍ମିକ ଲାଇନ୍ ଗଲେ ତ ବହୁତ ଭଲ ଲାଗେ। ଆଉ
ଆପଣ କେତେ ଜଣ ପିଲା ଏଠି ଶିକ୍ଷା ଲାଭ କରୁଛନ୍ତି?
ଏଠି ତ 10-12 ଜଣ ପିଲା ଶିଖୁଛନ୍ତି।
ମାନେ କେତେବେଳୁ କେତେବେଳେ ସେ ସମୟ ଦିଅନ୍ତି?
ସେମାନେ ସ୍କୁଲକୁ ଯାଆନ୍ତି, ସ୍କୁଲ ଗଲେ ସନ୍ଧ୍ୟାବେଳେ ସେ ତାଙ୍କ ପାଠ ପଢ଼ନ୍ତି। ମୁଁ 7ଟା 7:30 ବେଳେ ତାଙ୍କୁ ଶିଖାଏ, ରାତି 9ଟା 9:30 ପର୍ଯ୍ୟନ୍ତ।
ଆପଣ ପିଲାମାନଙ୍କୁ ବିନା ପାରିଶ୍ରମିକରେ ଶିଖାଉଛନ୍ତି ନା ପାରିଶ୍ରମିକ ନେଉଛନ୍ତି?
ମୁଁ କିଛି ପାରିଶ୍ରମିକ ପିଲାଙ୍କୁ କେବେ ଡିମାଣ୍ଡ କରିନି। ପିଲା ଯିଏ ଯାହା ଖୁସିରେ ଦିଅନ୍ତି, କିଏ ନଦେଲେ ବି ମୋର କିଛି ନାହିଁ, କିଛି ନାହିଁ। କିନ୍ତୁ ମୋତେ ବହୁତ ଭଲ ଲାଗେ ପିଲାମାନଙ୍କୁ ଶିଖେଇବା ପାଇଁ।
ଆପଣ ଏଇ ଅନୁଷ୍ଠାନ କୁଆଡ଼େ କୁଆଡ଼େ ପ୍ରୋଗ୍ରାମ ପାଇଁ ଯାଇଛନ୍ତି?
ତ ପ୍ରାୟ ଯେଉଁମାନେ ଡାକନ୍ତି ଆମକୁ, କେଉଁଠି ପୂଜା ପର୍ବଣ ହେଲା, କାହାର ମାନେ ଜନ୍ମଦିନ ହେଲା, ଯାହା ଡାକନ୍ତି ଆମେ ଯାଉ।
ଆପଣ ଯୁଆଡ଼େ ଯାଆନ୍ତି, ଏ ପିଲାମାନଙ୍କୁ ଇଏ ଯାଆନ୍ତି, କିଛି ତ ପୁଣି ଆପଣଙ୍କର ଥିବ ଇନଷ୍ଟ୍ରୁମେଣ୍ଟ କିଣିଛନ୍ତି, ହାରମୋନିଆ, ତାବେଲା।
ଆଜ୍ଞା।
କେମିତି କ'ଣ ମେଣ୍ଟେନାନ୍ସ କରନ୍ତି?
ଏଠି ଯେଉଁ ଅଛନ୍ତି ଆମର କାଳନ୍ଦୀ ବାବୁ ଜଣେ ଅଛନ୍ତି, ମାନ୍ତ୍ରୀର, ଆଉ ସେ ହରିବାବୁ ଅଛନ୍ତି, ସେମାନେ ସବୁ ବିୟର କରନ୍ତି। ସେ କାହାକୁ ପଇସା ଡିମାଣ୍ଡ କରନ୍ତିନି। ଯିଏ ଯାହା ଦେଲେ ବି ସେମାନେ ଯିଏ ଖୁସିରେ ଯଦି କିଏ ଦେଲା 500 300, ସେ ଅଲଗା କଥା, ନହେଲେ ସେ କାହାକୁ ପଇସା ମାଗନ୍ତିନି।
ଆପଣ ଏ ଅନୁଷ୍ଠାନଟା ମାନେ କେମିତି କ'ଣ ଆଗକୁ ବଢ଼ିବ ବୋଲି ଚିନ୍ତା ରଖିଛନ୍ତି?
ମାନେ ଏଇଟା ପିଲାମାନଙ୍କ ଉପରେ ନିର୍ଭର କରେ, ଏଇଟା ତ ମୋ ଉପରେ କିଛି ନାହିଁ। ମୁଁ ତ ବିନା ପାରିଶ୍ରମିକରେ ଶିଖଉଛି, କିନ୍ତୁ ମୁଁ ଚାହୁଁଛି ପିଲାମାନେ ଟିକେ ଉନ୍ନତି କରନ୍ତୁ, ଆଧ୍ୟାତ୍ମିକ ଲାଇନକି ଯାଆନ୍ତୁ, ଭଗବାନଙ୍କ ନାମ ସଂକୀର୍ତ୍ତନ କରନ୍ତୁ। ତା ବ୍ୟତୀତ ଆଉ ଦୁନିଆରେ କ'ଣ ଅଛି?
ଥିଲେ ପିଲାମାନେ କେମିତି ପାଠ ପଢ଼ା ସାଙ୍ଗକୁ ଏଠି ଆସିକି ଆଧ୍ୟାତ୍ମିକ ଲାଇନରେ ଗୀତ ଶିଖୁଛନ୍ତି, ସିଧାସଳଖ ପିଲାଙ୍କୁ ପଚାରିବା ତାଙ୍କ ନାଁ। ମା, ଆପଣ ପରିଚୟ କ'ଣ?
ମୋ ନାଁ ସୋନାଲି ପ୍ରିୟଦର୍ଶିନୀ ବେହେରା।
କୋଉଠି ତୁମ ଘର?
ମାଣିତ୍ରୀ।
କୋଉ କ୍ଲାସରେ ପାଠ ପଢୁଛ?
9th class.
କ'ଣ ଏମିତି ଚିନ୍ତାଧାରା କାହିଁ ନେଲ ଯେ ଏଠି ଆସିକି ଭଜନ ଏଇ ଯୋଉ ସାରଙ୍କ ଠାରୁ ଶିଖୁଛ? ସାରଙ୍କ ନାଁ କ'ଣ? କ'ଣ ଏଠି ଶିକ୍ଷା ଲାଭ କରୁଛ ଭଜନ?
ମୁଁ ପ୍ରତିଦିନ ମନ୍ଦିରକୁ ଆସେ। ମନ୍ଦିରରେ ମାନେ ବଡ଼ ଲୋକମାନେ ଭଜନ କୀର୍ତ୍ତନ କରନ୍ତି, ତାଙ୍କଠାରୁ ଦେଖିକିନା ମୁଁ ଶିକ୍ଷା ଲାଭ କଲି। ମୁଁ ମୋ ମନୋବୃତ୍ତି ହେଲା ମୁଁ କୀର୍ତ୍ତନ ମଣ୍ଡଳୀ ଯିବି ବୋଲି।
ଆପଣ କିଏ ଶିକ୍ଷା ଲାଭ ଦେଲେ?
ବାବୁଲ ସାର୍।
କେତେ ବର୍ଷ ହେଲା ଆପଣ ଶିକ୍ଷା ଲାଭ କରୁଛନ୍ତି?
ବର୍ଷେ ହେଲା।
ଆପଣ କୁଆଡ଼େ କୁଆଡ଼େ ପ୍ରୋଗ୍ରାମ ପାଇଁ ଯାଆନ୍ତି? ଆପଣ କୁଆଡ଼େ କୁଆଡ଼େ ସବୁ ଯାଆନ୍ତି?
ଆମ କୀର୍ତ୍ତନ ମଣ୍ଡଳୀ ଯୁଆଡ଼େ ଯାଏ, ମୁଁ ସିଆଡ଼େ ଯାଏ।
ଆପଣ ଆଗକୁ କ'ଣ ଚିନ୍ତାଧାରା ରଖିଛନ୍ତି?
ମୁଁ ଆଗକୁ ଗଲେ ଗୋଟେ ଭଲ କଳାକାର ହେବି ବୋଲି ଆଶା ରଖିଛି।
ଦେଖୁଥିଲେ ପୁଷ୍କର। ଆଉ ଜଣେ ଆମ ପାଖରେ କୁନି ସିଙ୍ଗର ଅଛନ୍ତି, ଯିଏକି କଅଁଳ ବୟସରେ ଭଲ ଭଲ ଆମକୁ ଗୀତ ଶୁଣାଉଥିଲେ। ଆମେ ତାଙ୍କ ସହିତ କଥା ହେବା। ବାବା, ଆପଣ ପରିଚୟ?
ସତ୍ୟଜିତ ବେହେରା।
ମୋବାଇଲ କ୍ଲାସରେ ପଢୁଛ?
ପଞ୍ଚମ ଶ୍ରେଣୀ।
ଏଇ ଭଜନ ଶିଖିବାକୁ ଆପଣ କାହିଁ ଏମିତି ମନ ବଳେଇଲେ?
ମନ୍ଦିରରେ ସବୁଦିନ ଭଜନ କୀର୍ତ୍ତନ କରନ୍ତି, ସେଥିପାଇଁ ମୋର ମନୋବୃତ୍ତି ହେଲା ମୁଁ ଭଜନ ବୋଲିବି।
କ'ଣ ଆଶା ରଖିଛନ୍ତି ଆପଣ ଏଇ ଯୋଉ ଭଜନ ଲାଇନରେ ପଶିଲେ, ଆଗକୁ କ'ଣ ଆଶା ରଖିଛନ୍ତି?
ମୁଁ ଆଗକୁ ଆଶା ରଖିଛି ଯେ ମୁଁ ବହୁତ ବଡ଼ କଳାକାର ହେବି।
ଧନ୍ୟବାଦ। ଦେଖୁଥିଲେ, ଆମ ସାଙ୍ଗରେ ଆହୁରି ଜଣେ ବଡ଼ ଭାଇ ଅଛନ୍ତି, ଯିଏକି ଯୁବପିଢ଼ିର ଏବେ ନୂଆ କି ଇଏ କରୁଛନ୍ତି। ତାଙ୍କୁ ବି ବାବୁଲ ସାର୍ କେମିତି ବର୍ତ୍ତମାନ ଭଜନ ଲାଇନରେ, ଆଧ୍ୟାତ୍ମିକ ଲାଇନରେ ପୁରେଇଛନ୍ତି। ଆପଣ ପରିଚୟ ଆଜ୍ଞା?
ମୋ ନାଁ ରାହୁଲ କୁମାର ବେହେରା।
କୋଉ ଥରେ ପଢୁଛନ୍ତି?
+2 first year.
ଏଇ ଯୋଉ ଭଜନ ଲାଇନରେ ଏଠି ଯୋଉ ଶିକ୍ଷା ଲାଭ କରୁଛନ୍ତି, କାହାଠୁ କରୁଛନ୍ତି?
ବାବୁଲି ସାର୍ଙ୍କ ଠାରୁ।
କେତେ ବର୍ଷ ହେଲା ଶିକ୍ଷା ଲାଭ କରୁଛନ୍ତି?
ମୁଁ 10th ପରେ ପରେ ଶିଖିବାକୁ ଆସିଛି।
ଆପଣ ଏଇ ଯୋଉ ଆଧୁନିକ ଲାଇନରେ ବର୍ତ୍ତମାନ ମାନେ ଆଧୁନିକ ଗୀତକୁ ନ ଆପଣେଇ ଆପଣ ଏଇ ଯୋଉ ଆଧ୍ୟାତ୍ମିକ ଲାଇନରେ ଭଜନ କୀର୍ତ୍ତନ ଶିଖିବାକୁ କାହିଁ ମନ ବଳେଇଲେ?
ଆମ ବାପା ଜେଜେମାନେ କହିଛନ୍ତି ଯେ ଏ କଳିଯୁଗରେ ଆଉ କିଛି ନାହିଁ, କଳିଯୁଗରେ ସବୁ ମୋହମାୟା, ଯାହାଫଳରେ ରାମ ନାମ ଧରିଦେଲେ ଏ ସଂସାରରୁ ତରିଯିବା ବୋଲି। ସେ ସକାଶେ ମୁଁ ଏଠି ମୋ ଫ୍ରି ଟାଇମ୍ରେ ଆମ ମନ୍ଦିରକୁ ମୁଁ ଯେତେବେଳେ ନମସ୍କାର କରିବାକୁ ଆସେ, ସେତେବେଳେ ଏଠି ମୁଁ ଦେଖେ ବଡ଼ ଲୋକମାନେ ଭଜନ କୀର୍ତ୍ତନ କରିଥାନ୍ତି। ସେଥିପାଇଁ ଏଠି ଟିକେ ଶିଖିଲି ବାବୁଲି ସାର୍ଙ୍କ ଠାରୁ ଏଇନା ଭଜନ ଟିକେ ଶିଖୁଛି ଫ୍ରି ଟାଇମ୍ରେ।
ଆପଣ ଆଗକୁ କ'ଣ ଆଶା ରଖିଛନ୍ତି?
କ'ଣ?
ଆଗକୁ କ'ଣ ଆଶା ରଖିଛନ୍ତି?
ଆଗକୁ ମୁଁ ଭଲ ସିଙ୍ଗର ହେବାକୁ ଚାହୁଁଛି, ଯେଉଁ ବାବୁଲି ସାର୍ ମୋ ବାପା ମା ଆମ ଗ୍ରାମବାସୀମାନଙ୍କର ନାଁ ରଖିବାକୁ ଚାହୁଁଛି।
ଦେଖୁଥିଲେ, ଯେଉଁ ସାରଙ୍କ ସାଙ୍ଗରେ ବସୁଛୁ, ସିଏ ବି ଏବେ ଭାଗବତ ପଢ଼ାରେ ମଜିଛନ୍ତି। ଏ ଭାଗବତ ଏବେ ବି ଏ ଭାଗବତ ବଞ୍ଚି ରହିଛି। ଏବେକାର ଭଜନ କୀର୍ତ୍ତନ ସାଙ୍ଗକୁ ଭାଗବତ ପାଠ ପଢ଼ାଉଛି। ସିଧାସଳଖ ପଚାରିବା, ଆପଣ ପରିଚୟ?
ମୋ ନାଁ ହେଲା କ୍ଷୀରଚନ୍ଦ୍ର ଦାସ, ଘର ହେଉଛି କୁଶପୁର। ଏଇ ମନ୍ଦିରକୁ ମୁଁ ବାବୁଲି ସାର୍ଙ୍କ ସହିତ ଆସେ। ଏଠି ଭାଗବତ ପାଠ କରାଯାଏ ଏବଂ ତା ମଧ୍ୟରେ ମଧ୍ୟରେ ଭଜନ କିଛି ବୋଲାଯାଏ। ଆଧ୍ୟାତ୍ମିକ ଚିନ୍ତା ଚେତନାକୁ ଉଦ୍ଧାର କରିବା ପାଇଁ ଆମେ ଏଠି ମନ୍ଦିରରେ ଆସି ବସୁ ଆଜ୍ଞା।
ଆପଣଙ୍କ ଏଇନା ବୟସ କେତେ?
ବୟସ ଏଇନା 50।
ଆପଣ 50 ବୟସରେ କୁଶୁପୁର ଏତେ ବାଟ ଆସୁଛନ୍ତି, କିଛି ଆପଣଙ୍କୁ ମାନେ ବାଧାବିଘ୍ନ ଆସୁନି?
ନାଇଁ ଆଜ୍ଞା, ବାଧା ଲାଗୁନି। ତାର କାରଣ ଦୀନକୃଷ୍ଣ କହିଛନ୍ତି, କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ। ତେଣୁ ଅଜାଣତେ ଭୁଲ ବଶତଃ ଯାହା ପାପ କରିଥିବି ବୋଧେ ଏଇ ହରିନାମ ଜରିଆରେ ତାହା ସବୁ ଧୌତ ହେଇଯିବ, ଏଇ ଆଶା ପୋଷଣ କରି ଆସୁଛି।
ଦେଖୁଥିଲୁ, ଆପଣ ଏଠି ଭାଗବତ ପାଠ କରୁଥିଲେ, ଏଠି ପିଲାମାନେ ବି ଆପଣଙ୍କ ଭାଗବତ ଶ୍ରବଣ କରୁଥିଲେ।
ଆଜ୍ଞା।
ଯୋଉ କୁନି କୁନି ପିଲାମାନେ ଯିଏକି ଆଧୁନିକ ଲାଇନରେ ଯିବା କଥା, ସେ ଏବେ ଧାର୍ମିକ ଲାଇନରେ ପଶୁଛନ୍ତି। ଆପଣ ସେ ଚେତନା ବି ବୁଝାଉଥିଲେ, ତାଙ୍କୁ ଜ୍ଞାନ ବି ଦଉଥିଲେ। ଯିଏ ବାବୁଲି ସାର୍ ଅଛନ୍ତି, ସିଏ ବି ତାଙ୍କୁ ଭଜନ ଶିଖଉଥିଲେ, ଆପଣ ଭାଗବତ ଜ୍ଞାନ ତାଙ୍କୁ ଶିକ୍ଷା ଦଉଥିଲେ। ପିଲାମାନଙ୍କୁ ଏ ଯୋଉ ଚିନ୍ତାଧାରା ରଖିଛନ୍ତି, ଯୋଉ ଶିକ୍ଷା ଲାଭ, ଆଧ୍ୟାତ୍ମିକ ଲାଇନରେ ଶିକ୍ଷା ଲାଭ, ମାନେ ଏ ଚିନ୍ତାଧାରା କେମିତି ଆସିଲା?
ଏ ଚିନ୍ତାଧାରା ଆସିଲା କାହିଁକି? ବର୍ତ୍ତମାନ ସମାଜ ଗୋଟେ ବିଶୃଙ୍ଖଳା ଅବସ୍ଥାକୁ ଯାଉଛି। ଏ ସମାଜକୁ ଶୃଙ୍ଖଳିତ କରିବାକୁ ଆଣିବାର ଏ ଯେଉଁ ନୂତନ ପ୍ରୟାସ, ଅହରହ ହରି କଥା, ଭଲ କଥା ଶିଖିବା ଦ୍ୱାରା ସେମାନଙ୍କର ଚରିତ୍ର ସଂଶୋଧନ ହେଇଯାଉଛି। ଏଇ କାରଣ ପାଇଁ ସେମାନଙ୍କୁ ଆମେ ଡକଉଛୁ, ସେମାନେ ଆସୁଛନ୍ତି। ସେମାନେ ଭାଗବତ ଘର ଆଗେ ଥିଲା ଆଜ୍ଞା। ଭାଗବତ ଘରେ କ'ଣ ହେଉଥିଲା ନା, ବାପ ସାଙ୍ଗରେ ପିଲାଟିଏ ଯାଉଥିଲା, ସେଠି ସିଏ ଦେଖୁଥିଲା ଆଜ୍ଞା, ବଡ଼ ଲୋକ ଗୋସେଇଁ ଆସିଲେ ବ୍ରାହ୍ମଣଙ୍କୁ ତାଙ୍କୁ ନମସ୍କାର କରୁଛନ୍ତି। ତେଣୁ ସେଠି କ'ଣ ହେଉଥିଲା, ସେ ଶିଖୁଥିଲା ଆମଠୁ ଯିଏ ଅଧିକ ବୟସ୍କ ତାଙ୍କୁ ଆମେ ନମସ୍କାର କରିବୁ। ଦ୍ୱିତୀୟ କଥା ହେଲା, ଅହରହ ହରି କଥା ଶୁଣିଲା ପରେ ତାଙ୍କ ମନ ବା ତନୁ ପବିତ୍ର ହେଉଥିଲା। ତୃତୀୟରେ ସମସ୍ତେ ଚୁପଚାପ ହୋଇ ବସୁଥିଲେ, ପିଲାଟିର ଶୃଙ୍ଖଳା ଜ୍ଞାନ ଆଜ୍ଞା ବଢ଼ୁଥିଲା। ଏଇସବୁ କାମ ପାଇଁ ଏ ପ୍ରୟାସ ଆମେ ଜାରି ରଖିଛୁ ଆଜ୍ଞା।
ଆଜିକାଲି ଏ ଯେଉଁ ସମାଜକୁ ଆପଣ କ'ଣ ବାର୍ତ୍ତା ଦେବେ?
ମୁଁ ବାର୍ତ୍ତା ଦେବି, ସମସ୍ତେ ପିଲା ପାଠ ପଢ଼ିବା ସହିତ ଏ ଆଧ୍ୟାତ୍ମିକ ଦିଗରେ ଟିକେ ମନୋନିବେଶ କରନ୍ତୁ। କାହିଁକିନା ଆଧ୍ୟାତ୍ମିକ ଆମର ଯେଉଁ ପୁରାଣ ଅଛି, କବି କହିଲେ ପୁରାଣ ପଠନେ ଚରିତ୍ର ଗଠନ ହୁଏ ସଦା ମାନବର। ତେଣୁ ଏ ଆଧ୍ୟାତ୍ମିକ ଦିଗରେ ଭାଗବତ, ଗୀତା, ଅଷ୍ଟାଦଶ ପୁରାଣ ଯେତେ ଗ୍ରନ୍ଥ ସବୁ ଅଛି, ତାକୁ ପଢ଼ିଲେ ମଣିଷର ଖଳ ପ୍ରକୃତି ଦୂର ହେଇଯିବ। ଏଇ ବାର୍ତ୍ତା ମୁଁ ଦେବି। ଆଉ ସବୁବେଳେ ଆଧ୍ୟାତ୍ମିକ ଚିନ୍ତା ଚେତନାରେ ଆମେ ବୁଡ଼ି ରହିବା, ବୁଡ଼ି ରହିଲେ ଏ ଯେଉଁ ଖଳ ପ୍ରକୃତି ମଣିଷର ଦୂରେଇ ଯିବ।
ଦେଖୁଥିଲେ ଏଇ ଯେଉଁ ଆଧୁନିକ ଯୁଗରେ ଏଇ ପିକୋଳ ପଞ୍ଚାୟତର ମାନ୍ତ୍ରୀ ଗାଁରେ ଏଇ ଯେଉଁ ଯୁବପିଢ଼ିମାନେ ଏବେ ଆଧୁନିକ ପଛରେ ନ ଯାଇ ଏଇ ଯେଉଁ ଆଧ୍ୟାତ୍ମିକ ଲାଇନର ଯେ ବାର୍ତ୍ତା ଦେଉଛନ୍ତି, ଏଇଟା ସମାଜକୁ ଦିଗ୍ବଳୟ ଦେଖାଉଛି। ଆମେ ଭାବିବା ଯେ କିଛି ଦିନ ପରେ ଏ କଳିଯୁଗ ବଦଳିକି କିଛି ସତ୍ୟଯୁଗ ଭଳିଆ ଆସିଲା ଭଳିଆ ଆମକୁ ଆଜି ଅନୁଭବ କରୁଛି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।